କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ହିନ୍ଦୁ ଧର୍ମରେ ଡଙ୍ଗା ଭସାଯାଏ। ବିଭିନ୍ନ ପ୍ରକାର ଡଙ୍ଗା ବଜାରକୁ ଆସେ। ସୋଲ ଡଙ୍ଗା, କାଗଜ ଡଙ୍ଗା ସହିତ ବିଭିନ୍ନ କଳାକୃତିମାନ କରାଯାଇଥାଏ, ଯାହାକୁ ଗ୍ରାହକମାନେ ବେଶ୍ ପସନ୍ଦ କରିଥାନ୍ତି। ଏବେ ଡଙ୍ଗା ତିଆରିରେ ବ୍ୟସ୍ତ ଅଛନ୍ତି କାକଟପୁର ହାଟସାହିର ଦିବ୍ୟାଙ୍ଗ ରାଜେନ୍ଦ୍ର ଚାନ୍ଦ। ପୁରୀ ଜିଲ୍ଲା କାକଟପୁର ବ୍ଲକ ହାଟସାହି ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଡଙ୍ଗା ତିଆରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଦିବ୍ୟାଙ୍ଗ ରାଜେନ୍ଦ୍ର ଚାନ୍ଦ। ସେ ଜନ୍ମରୁ ଦିବ୍ୟାଙ୍ଗ। ପରିବାର କହିଲେ ମା, ସ୍ତ୍ରୀ ଓ ଛୋଟ ଝିଅଟିଏ। କାର୍ତ୍ତିକ ପୂର୍ଣ୍ଣିମା ଆସିବା ଆଗରୁ ଦୀର୍ଘ 4 ମାସ ଆଗରୁ ଲାଗିପଡ଼ନ୍ତି ଏହି କାଗଜ ଡଙ୍ଗା ତିଆରି କାର୍ଯ୍ୟରେ। ପେଟି କାଟିବା, କାଗଜକୁ ହାତ ତିଆରି ଅଠାରେ ଯୋଡ଼ିବା, ବିଭିନ୍ନ ରଙ୍ଗ ବେରଙ୍ଗର କାଗଜ ଦେବା ଭଳି ଅନେକ ବେଶରେ ଶେଷରେ ବୋଇତ, ମୟୂର, ହଂସ, ନାଉରୀ ଓ ଘର ଡଙ୍ଗାରେ ଅନେକ ରୂପ ଦିଅନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଜଣେ ସକ୍ଷମର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ କାର୍ଯ୍ୟରେ ତାଙ୍କୁ ତାଙ୍କ ପରିବାର ସାହାଯ୍ୟ କରିଥାନ୍ତି। ତାଙ୍କ ଦ୍ୱାରା ନିର୍ମିତ ଡଙ୍ଗା କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ସହ ଅନେକ ଅଞ୍ଚଳ ବ୍ୟବସାୟୀ କିଣି ବଜାରରେ ବିକ୍ରି କରିଥାନ୍ତି। ବର୍ଷକୁ ଥରେ ଏହି ପର୍ବ ଆସେ, ଯେଉଁ ବ୍ୟବସାୟ ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି ଦିବ୍ୟାଙ୍ଗ ରାଜେନ୍ଦ୍ର। ପ୍ରଥମେ ଏହି ବ୍ୟବସାୟ ରାଜେନ୍ଦ୍ରଙ୍କ ଜେଜେ କରୁଥିଲେ। ପରେ ତାଙ୍କ ବାପା, ବାପାଙ୍କ ଦେହାନ୍ତ ପରେ ଆଉ ଘରେ ନ ବସି ନିଜ ପରିବାରର ଆର୍ଥିକ ସମସ୍ୟାକୁ ସୁଧାର ଆଣିବାକୁ ଲାଗି ପଡ଼ିଛନ୍ତି ରାଜେନ୍ଦ୍ର ଚାନ୍ଦ।
ରାଜେନ୍ଦ୍ର କୁମାର ଚାନ୍ଦ।
ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା କାମ ଶିଖିଲଣି, କାମ ହେଲା କଲଣି?
15 ବର୍ଷ ହେଲାଣି କଲିଣି ଆଜ୍ଞା। ବାପା ହେରିକା କରୁଥିଲେ। ବାପା ହେରିକା ଚାଲିଗଲା ପରେ ମୁଁ ତାପରେ ଶିଖିକି ଧୀରେ ଧୀରେ କାଗଜ, ୱେଷ୍ଟ କାଗଜ ହେଲା ଯେତେ ହୁଏ, ପେଟି ଫେଟି, ଚୁଡ଼ି ଫେଟି ତାକୁ କଲେକ୍ଟ କରୁ। ତାକୁ କରି କିଛି ଦିନ, 3-4 ମାସ ଆଗରୁ ଆରମ୍ଭ କରି, କାମ ଆରମ୍ଭ କରି ପୁରା ଶେଷ ଚିକ୍ ଚିକ୍ କାଗଜ, ପେପର, ଝାଲର, ଜିଙ୍କ୍ ପେପର, ଅଠା ଫଠା ମାରି ଡଙ୍ଗା ତିଆରି କରୁ।
ପାଖାପାଖି କେତେ ଟଙ୍କାରୁ କେତେ ଟଙ୍କା ଡଙ୍ଗା ରହିଥାଏ? ବ୍ୟବସାୟୀ ମାନେ କେମିତି କ'ଣ ଲଗେଇଥାନ୍ତି?
3-4 ହଜାର ଟଙ୍କାର କାଗଜପତ୍ର କିଣିକି ଆଣୁ, ଅଠା ଫଠା ଭଲ ମନ୍ଦ କିଣିକି ଆଣୁ, 20-25 ହଜାର ଟଙ୍କା ବେପାର କରୁ। 10 ଟଙ୍କା, 20 ଟଙ୍କାଠୁ ଆରମ୍ଭ କରି ଡଙ୍ଗା 50-100 ଟଙ୍କା ଯାଏ ଡଙ୍ଗା ଅଛି। ଯାହାର ମନ ମୁତାବକ ଡଙ୍ଗା ଯେମିତି ନେଇପାରିବେ, ସେ ଡଙ୍ଗା ବି ଅଛି।
ମମତା ଚାନ୍ଦ।
ଆଜ୍ଞା, କ'ଣ କହିବେ, ପୁଅ ଦିବ୍ୟାଙ୍ଗ, କେତେ ବର୍ଷ ହେଲା କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ତିଆରି କଲେଣି?
ହଁ, 10-12 ବର୍ଷ ହେଲା ତିଆରି କରୁ। ତା ବାପା ଚାଲିଗଲା ପରେ ଆମେ ତିଆରି କରୁ ମା ଛୁଆ ମିଶି ମାସିକି, ଆଉ ତାକୁ ମୁଁ ସାହାଯ୍ୟ କରେ। ଚୁଡ଼ି ଫୁଡ଼ି ଖୋଳ ସବୁ ରଖିଥାଉ ସଂଗ୍ରହ କରିକି, ଆଉ ବେପାରୀ ନିଅନ୍ତି ଘରୁ। ଡଙ୍ଗା ଭଲ ହୁଏ, ଆଉ ସେଇ ବେପାର କରେ ବଜାରରେ ବସିକି। ଏମିତି ଚାଲିଛି ତ, ଆଉ କ'ଣ କରିବା ଆଉ।
ସେଥିରେ ଚଳୁଛୁ ଆଉ।
ସେଇଥିରେ ଚଳୁଛୁ ବି ଆଉ।
ସବୁଠୁ ସ୍ୱତନ୍ତ୍ର କଥା ହେଉଛି, ଆମେମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ବ୍ୟବହାର କରି ତାର ଖୋଳ ଫିଙ୍ଗି ଦେଇଥାଉ। ସେ ଆଉ ତାଙ୍କ ମା କାଗଜ ପେଟି ଓ ଖୋଳ ସଂଗ୍ରହ କରିଥାନ୍ତି। କହିବାକୁ ଗଲେ ଧୂପକାଠି ଖୋଳ, ମଶା ଧୂପ ଖୋଳ, ଚୁଡ଼ି ଖୋଳ, ଏସବୁ କାଗଜ ଖୋଳ ସଂଗ୍ରହ କରି ଏହାକୁ ଡଙ୍ଗା ତିଆରି କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ବ୍ୟବସାୟୀ ସରକାରୀ ସହାୟତା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ବ୍ୟତୀତ ଆଉ କିଛି ବି ନାହିଁ। ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରିନାହାନ୍ତି। ଏ ଅଦରକାରୀ କାଗଜରୁ ସୁନ୍ଦର ସୁନ୍ଦର ଡଙ୍ଗା ତିଆରି କରି ଦି ପଇସା ରୋଜଗାର କରିପାରୁଛନ୍ତି। ଏହି ସୁନ୍ଦର ଡଙ୍ଗାରେ ଚାହିଦା। କଟକ, ଭୁବନେଶ୍ୱରରୁ ବଡ଼ ବଡ଼ ବେପାରୀ ଆସି ରାଜେନ୍ଦ୍ରଙ୍କ ଡଙ୍ଗାକୁ ବ୍ୟବସାୟୀମାନେ ଅନେକ ଆଗ୍ରହରେ ତାଙ୍କଠାରୁ କିଣି ନିଅନ୍ତି।
ନାଁ ହେଲା ଦିଲୀପ କୁମାର ଚାନ୍ଦ, ଘର କାକଟପୁର। ଆମେ 15-20 ବର୍ଷ ହେଲାଣି ଡଙ୍ଗା ବ୍ୟବସାୟ କରୁ। ତେଣୁକରି ଆମ କାର୍ତ୍ତିକ ପୂର୍ଣ୍ଣିମା ହେଲେ ପ୍ରତିବର୍ଷ ଆମେ ଡଙ୍ଗା ବେପାର କରୁ କାକଟପୁର ବଜାରରେ। ଆଉ ତେଣୁକରି ଆମର ସାନ ଭାଇ ଜଣେ, ସିଏ ଡଙ୍ଗା କରୁଛନ୍ତି। ସେ ତାଙ୍କ ଡଙ୍ଗା ବି ବହୁତ ଚାହିଦା ରହୁଛି, ଭଲ ରେଟ୍ରେ ବି ଦେଉଛନ୍ତି। ସେ ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ ଭଲ ଅଦରକାରୀ ଜିନିଷକୁ ଆଣିକି ସଂଗ୍ରହ କରିକି ସେଥିରେ ଭଲ ଡଙ୍ଗା ବି ତିଆରି କରୁଛନ୍ତି। ଆଉ ଲୋକଙ୍କ ବି ଚାହିଦା ରହୁଛି, ଭଲ ଡିଜାଇନ୍ ଡଙ୍ଗା ରହୁଛି, ଚାହିଦା ରହୁଛି। ଆଉ ଯାହା କାର୍ତ୍ତିକ ପୂର୍ଣ୍ଣିମାରେ ବେପାର ବି ଭଲ ହେଉଛି।
ଏଭଳି ଅବସ୍ଥାରେ ବି ନିଜକୁ ଅସହାୟ ଓ ଦୁର୍ବଳ ଭାବିନାହାନ୍ତି ରାଜେନ୍ଦ୍ର। ଅନ୍ୟମାନଙ୍କ ପାଇଁ ରାଜେନ୍ଦ୍ର ପ୍ରେରଣା ପାଲଟିଛନ୍ତି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।